ହାଏ ସାଙ୍ଗମାନେ, welcome my mini vlog. ମୁଁ ଆଜି ଆସିଛି ଚିନୁ ଘରକୁ। ତ ଚିନୁ ଏଠି ମତେ ମୋ ପାଇଁ ଚା ବନଉଛି, ସ୍ପେଶାଲ ଚା ବନଉଛି। ଆଉ ମୁଁ ଏବେ ପିଇକି ଯିବି। ଆସ, ଆମେ ବି ଚା ପିଇବା, ମୋ ସାଙ୍ଗମାନେ ବି ସବୁ ଚା ପିଇବେ, ଆସନ୍ତୁ।
ତାପରେ ଆମେ ଚାଲି ଯାଇଥିଲୁ ଚା ପିଇବା ପାଇଁ। ସେଲି ହସ୍ପିଟାଲରୁ ଯୋଉଦିନ ବି ଘରକୁ ଆସେ, ମତେ ଦେଖିବା ପାଇଁ ନିହାତି ତ ଆସିବ। ଖାଲି ଚା ନୁହେଁ, ଚା ସାଙ୍ଗରେ ଚିପ୍ସ ବି ଅଛି। ଗୋଟେ ଚିପ୍ସ ବି ମୁଁ ଖାଇପାରୁନି। ଗୋଟେ ଚିପ୍ସ ଖାଇକି ଦେଖିଲେ ମୋ ମୁହଁର ରିଆକ୍ସନ ଟାକୁ ଟିକେ ଦେଖିଲେ। ଚିପ୍ସ ସାଙ୍ଗରେ ବରା ବି ଅଛି। ବରା ମୁଁ ନେଇ ଆସିଲି ସେଲି ଖାଇବ ବୋଲି। ତା ସାଙ୍ଗରେ ଆଳୁଦମ ବି ଅଛି। ଆପଣ ମାନେ ନିହାତି ଭାବୁଥିବେ ଯେ ଇଏ ଅନୁଗୁଳିଆ ଭାଷା କହୁଥିଲା, ପୁଣି କଣ ମଝିରେ ଏମିତି ଜଗତସିଂହପୁରିଆ ଭାଷା ବି କହୁଛି। ପ୍ରକୃତରେ ମୁଁ ଜଗତସିଂହପୁର ଭାଷା ଆଉ ଅନୁଗୁଳ ଭାଷା ଦୁଇଟା ଯାକ ହିଁ ଜାଣିଛି।
ଭିଡ଼ିଓରେ ଆଳୁଦମ ତାଙ୍କ ଦୋକାନରେ ହେଇଥିଲା। ଯେହେତୁ ସେ ପକେଇଥିଲା, ମୁଁ କହିଥିଲି ମୋ ପାଇଁ ଆଳୁଦମ ଦରକାର। ତ ମୁଁ ଆଜି ଘରକୁ ଆସିଥିଲି, ତାପରେ ଦେଖିଲାକୁ ସେ ମୋ ପାଇଁ ଆଳୁଦମ ଆଉ ଯୋଉ ବରା ଆଣିଛି ଦେଖନ୍ତୁ। ଚା ବି ବନେଇଛି ସ୍ପେଶାଲ ଚା। ସିଏ ବହୁତ ବଢିଆ ଚା ବନାଏ। ମୁଁ ଯେତେ ଥର ଆସେ ତା ଚା ପିଇବାକୁ ବହୁତ ମୋ ମନ ହୁଏ। ସେଥିପାଇଁ ମୁଁ ଆସିଛି, ଚା ପିଇବି, ସେ ଯୋଉ ସୁନ୍ଦର ଆଳୁଦମଟା ଦେଖିଥିଲି ସେଇଟା ଖାଇବି, ବରା ବି ଆଣିଛି ଖାଇବି, ତାପରେ ଯିବି। ଟେଷ୍ଟି ବରା ଏଇଟା ମୋ ଦାଦା ଛାଣନ୍ତି। ଏଟା ସବୁ ପକେଇକି ଅଦା ଆଉ କଣ ଜିରା ପଡିଛି ନା, ଜିରା, ଭୃଷଙ୍ଗ ପତ୍ର, ପିଆଜ ସବୁ ପଡିକି ଛଣା ହେଇଛି। ଆଉ ଟେଷ୍ଟି ଟେଷ୍ଟି। ଫୋନ ଆସିଲା, ମୁଁ କିନ୍ତୁ ଖାଇ ଚାଲିଛି। ମୋର କଣ ଅଛି, ମୁଁ ଖାଇବା ପାଟି ଖାଇ ଚାଲିଛି। ପୁରା ସତରେ ତମ ଦୋକାନ ଆଳୁଦମଟା ମୋର ବହୁତ ପସନ୍ଦ। ଟେଷ୍ଟି। ତୋର ନାଡା ନାହିଁ ଖାଇବା ନାହିଁ।
ମୁଁ ସେଦିନ ଖାଇକି
ସୁନ୍ଦର ସୁନ୍ଦର।
ଗୋଟାଏ ଖଣ୍ଡେ
ଖାଇଦେ ଆଳୁ।
ଭଲ।
ମସ୍ତ ମସ୍ତ।
ଆସ ଜଗତସିଂହପୁର।
ଯିଏ ଆସିବ, ଆମ ବାରଘାଟରେ ଆମ ଦୋକାନ ଅଛି, ଟିକେ ଆଳୁଦମ ଖାଇକି ଯିବ। ଆଉ କିଛି ଖାଅ କି ନା ଖାଅ, ଆଳୁଦମଟା ଖାଇବ, ତାପରେ ମତେ କମେଣ୍ଟ କରିବ ଆଳୁଦମଟା କେମିତି ଲାଗେ। ଛୋଟ ବରା ମତେ ବହୁତ ବଢିଆ ଲାଗେ। ଛୋଟ ବରା ବହୁତ।
ସମସ୍ତେ ମତେ ଗୋଟିଏ କ୍ୱେଶ୍ଚିନ୍ ହିଁ ପଚାରନ୍ତି କମେଣ୍ଟରେ, ଦିଦି ତମ ଘରଟା କୋଉଠି? ମୋ ଘର ହେଲା ଜଗତସିଂହପୁର।
ସେଦିନ ପୁରା ଖୁସି।
ମୁଁ ସେଲି କଲି, ସେଲି ଏତେ ଖୁସି ହବାଟା ବିଲକୁଲ ବି ଭଲ ନୁହେଁ। ବରା ମୁଁ ଆଣିଥିଲି ସତ, କିନ୍ତୁ ମୁଁ ଫାଳେ ବି ଖାଇନି, କାହିଁକିନା ମୁଁ ଖାଇପାରେନି। ଦୋକାନ ଅଛି, ଆପଣ ଭାବୁଥିବେ ଯେ ପୁଳେଇ ପୁଳେଇ ଖାଉଦେଉଥିବ, କିନ୍ତୁ ମୁଁ ଜମା ବି ଖାଇପାରେନି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟିଏ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।